ଏତେ ମାଡ଼ ଖାଇବା ପରେ ସେ ସମୀର ଆଉ ମୀରା ତ ସବୁ ସତ କଥା ଓଗାଳି ଦେବା କଥା ନା କ'ଣ କହୁଛୁ ସାଙ୍ଗ? ଆରେ ମୁଁ ବା କ'ଣ କହୁଛି, ତମେ ମୋ କଥା ଶୁଣୁନ କ'ଣ ପାଇଁ? ଓହୋ, ବୁଝିଲି ବୁଝିଲି, ପୁରୁଣା ସ୍ମୃତି ସବୁ ତମର ମନେ ପଡ଼ିଯାଉଛି ନାଇଁ?
ଚନ୍ଦନ, ମୁଁ ସବୁବେଳେ ଏଠିକି ଆଇସ୍କ୍ରିମ୍ ଖାଇବାକୁ ଆସୁଥିଲୁ।
ଠିକ୍ ଅଛି, ଆଜି ଆମେ ଆଇସ୍କ୍ରିମ୍ ଖାଇବା। ହେଲେ ଗୋଟେ ଅଫସୋସ ମୁଁ ରହିଗଲା, ମୁଁ ତ ତମକୁ ଆଇସ୍କ୍ରିମ୍ ଦେଇପାରିବି, କିନ୍ତୁ ଚନ୍ଦନକୁ ଏଠିକି ଆଣି ଆଇସ୍କ୍ରିମ୍ ଦେଇପାରିବିନି।
ଗୁରୁଜୀ, ଆପଣଙ୍କ ବିନା ଅନୁମତିରେ ମୁଁ ଏମାନଙ୍କୁ ଏଠିକି ନେଇ ଆସିଛି, ମୋତେ କ୍ଷମା କରିଦେବେ।
ଠିକ ଅଛି, କିନ୍ତୁ ଏ ଦୁହେଁ ଭଲ ଲୋକ ବୋଲି ମତେ ଲାଗୁନାହାନ୍ତି ତ।
ଗୁରୁଜୀ, ଏମାନଙ୍କୁ ଗୋଟେ ଦୁଷ୍ଟ ଆତ୍ମା ହଇରାଣ କରୁଛି, ତାଙ୍କୁ ବହୁତ କଷ୍ଟ ଦେଉଛି, ସେଥିପାଇଁ ସେମାନେ ଏମିତି ହେଇଯାଇଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଗୁରୁଜୀ, ପ୍ଲିଜ୍ ଆପଣ ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ।
ଗୁରୁଦେବ, ଦୟା କରନ୍ତୁ ଆମକୁ, ସେ ଆତ୍ମାକୁ ଆମଠୁ ଦୂରେଇ ନିଅନ୍ତୁ। ଗଲା ମାସେ ହେଲାଣି ଆମକୁ ହଇରାଣ କଲେଣି। ପ୍ଲିଜ୍ ଗୁରୁଦେବ, ଦୟା କରନ୍ତୁ।
ତା କବଳରୁ ଆମକୁ ବଞ୍ଚେଇ ଦିଅନ୍ତୁ ଗୁରୁଦେବ, ଆମକୁ ବଞ୍ଚେଇ ଦିଅନ୍ତୁ।
ଗୁରୁଜୀ, ଏମାନେ ଠିକ୍ କହୁଛନ୍ତି। ମୁଁ ମୋ ନିଜ ଆଖିରେ ଦେଖିଛି ଗୁରୁଜୀ, ସେ ଆତ୍ମାଙ୍କୁ ବହୁତ ହଇରାଣ କରୁଛି। ସେ ଆତ୍ମା ବହୁତ ଶକ୍ତିଶାଳୀ।
सुखदुःखानि सर्वाणि त्वया सह विभज्यते। यत्र त्वं त्वहं तत्र प्रथमेशा प्रविहितम्।
ଓಂ ହ୍ରୀଂ ଶ୍ରୀଂ ମା କାଳିକାୟ ନମଃ, ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ ଶ୍ରୀଂ ମା ଭୈରବୀ ଦେବ୍ୟାଃ ନମଃ। ଓಂ ହ୍ରୀଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ମା କାଳିକେ ଜୟ ମା କାଳିକେ। ଓಂ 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 ଶାନ୍ତି। ଓಂ ହ୍ରୀଂ ଶ୍ରୀଂ ଶ୍ରୀଂ ମା ଚାମୁଣ୍ଡ। ମୋର ଦିବ୍ୟ ଦୃଷ୍ଟି ବଳରେ ମୁଁ ଦେଖିପାରୁଛି, ସେ ଆତ୍ମା ଏକା ନାହିଁ, ତା ସହିତ ତାର ଜଣେ ସାଥୀ ବି ଅଛି।
ଗୁରୁଜୀ, କିନ୍ତୁ
ତା ନାଁ ନନ୍ଦିନୀ ନା?
ଧନ୍ୟ ଗୁରୁଦେବ, ଆପଣ ଧନ୍ୟ, ଆପଣଙ୍କୁ ଶତକୋଟି ପ୍ରଣାମ।
ଦୟା କରନ୍ତୁ, ଦୟାକରି ଆମକୁ ସାହାଯ୍ୟ କରନ୍ତୁ ବାବା, ଆମକୁ ସାହାଯ୍ୟ କରନ୍ତୁ।
ଆମେ ବହୁତ ହଇରାଣ ହେଲୁଣି, ପ୍ଲିଜ୍ ଆମକୁ ଦୟା କରନ୍ତୁ, ପ୍ଲିଜ୍।
ଓಂ ହ୍ରିଂ ଶ୍ରୀଂ ଶ୍ରୀଂ ମା କାଳିକାୟ ନମଃ। ଓಂ ହ୍ରିଂ ଶ୍ରୀଂ ଶ୍ରୀଂ ମା ଓಂ ଫାଂ ହ୍ରିଂ ଶ୍ରୀଂ ଶ୍ରୀଂ ଓಂ ହ୍ରିଂ ଶ୍ରୀଂ ଶ୍ରୀଂ ମା ଭୈରବୀ ଦେବୀ। ଜୟ ମା କାଳିକେ, ଜୟ ମା କାଳିକେ, ଜୟ ମା କାଳିକେ। ନେ, ଆକୁ ନେଇ ଘର ଚାରି ପାଖରେ ଗାର ଟାଣିଦେବୁ। ଇଏ ହେଉଛି ଲକ୍ଷ୍ମଣ ରେଖା, ଆଉ ଏଇ ଲକ୍ଷ୍ମଣ ରେଖା ତୁମମାନଙ୍କର ରକ୍ଷା କବଚ ହେଇଯିବ। ସେ ଦୁଷ୍ଟ ଆତ୍ମା କେବେ ବି ଆ ଭିତରକୁ ଆସିପାରିବ ନାହିଁ। ତୁମେମାନେ ଏଇ ଗାର ଭିତରେ ସୁରକ୍ଷିତ ହେଇ ରହିଥିବ। କିନ୍ତୁ ତୁମକୁ ମନେ ରଖିବାକୁ ହେବ, ପ୍ରଭାତରେ ସୂର୍ଯ୍ୟୋଦୟ ପୂର୍ବରୁ ଠିକ୍ ଭୋର 4ଟା ବେଳେ ଏଇ ଲକ୍ଷ୍ମଣ ରେଖା ତୁମକୁ ଟାଣିବାକୁ ପଡ଼ିବ।
ଏବେ ତୋର ଆଉ ରକ୍ଷା ନାହିଁ ନନ୍ଦିନୀ, ଯିବୁ କୁଆଡ଼େ ଏବେ?
ଆସିଗଲା, ଆସିଗଲା 100 ଟଙ୍କିଆ ନୋଟ। ଭାଇନା, 2ଟା ଚକୋବାର ଦବ। ଇଏ ଆଇସ୍କ୍ରିମ୍ ଦବନି, ନିଜକୁ ନେବା ପାଇଁ ପଡ଼ିବ। ଆଉ
ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ପ୍ରଭୁ ପ୍ରଭୁ ପ୍ରଭୁ।
ଆଜି ମୁଁ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି।
ଏ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ,
ଭାଇନା, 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 ଏ ଗଲା, ଇଏ ଗଲା। ହଉ, ତମେ ଯାଅ, ତମର ସବୁ ଆଇସ୍କ୍ରିମ୍ ମୁଁ ଆଜି ଖାଇବି। ଏ ଭାଇନା, ତମ
ଆମେ ଏଠିକି କାହାକୁ ଡରେଇବାକୁ ଆସିନେ। ସେ ଆଇସ୍କ୍ରିମ୍ ରଖ ଆଉ ଚାଲ।
ନାଇଁ, ମୁଁ ଆଇସ୍କ୍ରିମ୍ ଖାଇବି।
ଆରେ କହିଲି ପରା ଚାଲ ବୋଲି।
ନାଇଁ, ନାଇଁ, ମୁଁ ଆଇସ୍କ୍ରିମ୍ ଖାଇବି। ନାଇଁ, ମୁଁ ଆଇସ୍କ୍ରିମ୍ ଖାଇବି।
ଚାଲ।
ନାଇଁ।
ଆରେ, କାହାକୁ ଡରେଇବା ଆମ କାମ ନୁହେଁ। ତମେ ଜାଣିଛ, ତମେ କାହାର କିଛି କ୍ଷତି ନ କଲେ ବି ଲୋକମାନେ ତମ ଉପସ୍ଥିତି ଅନୁଭବ କଲେ ଡରିଯିବେ। ମୁଁ ଯଦି ଚାହିଁଥାନ୍ତି ତାହେଲେ ମୁଁ ବି ମୋ ଉପସ୍ଥିତି ଅନୁଭବ କରିପାରିଥାନ୍ତି ମାଙ୍କୁ, ବାବାଙ୍କୁ, ଆଈ ମାଙ୍କୁ। ହେଲେ ସେମାନେ ଯଦି ଦେଖିବେ ତାଙ୍କ ସାମ୍ନାରେ ଜିନିଷ ସବୁ ଶୂନ୍ୟରେ ଉଡ଼ୁଛି, ତାହେଲେ ସେମାନେ ତ ଡରିଯିବେ ନା। ଆଉ ଡରିଗଲେ ମଣିଷର ଭାବିବା କ୍ଷମତା କମିଯାଏ, ବିଚାର ଶକ୍ତି କମିଯାଏ। ସେମାନେ ମୋତେ ଯେତେ ବି ଭଲ ପାଉଥାନ୍ତୁ ପଛେ, କିନ୍ତୁ ଭୂତ କହିଲେ ମନରେ ଗୋଟେ ଅଲଗା ଆଶଙ୍କା ଆସେ, ଯେଉଁ ଆଶଙ୍କାକୁ ନେଇ ସେମାନଙ୍କ ଦେହ ବି ଖରାପ ହେଇଯାଇଥାନ୍ତା। କିନ୍ତୁ ମୁଁ ସେସବୁ କଲିନି। ତମେ ଜାଣିଛ, ଥର ମୋର ଇଚ୍ଛା ହେଇଛି ଆଇମାଙ୍କ କୋଳରେ ମୁଣ୍ଡ ରଖି ଟିକେ ଶାନ୍ତିରେ ଶୋଇଯାଆନ୍ତି କି, କିନ୍ତୁ ନାଇଁ, ମୁଁ ସେମିତି କଲିନି।
ସାଙ୍ଗ, ତମେ କାନ୍ଦନି, ତମେ କାନ୍ଦିଲେ ମୁଁ କାନ୍ଦିବି।
ଆରେ ରେ, ତମେ କାନ୍ଦନି, ତମେ କ'ଣ ପାଇଁ କାନ୍ଦୁଛ?
ଆଚ୍ଛା, ଚନ୍ଦନ କଥା କ'ଣ? ତମେ କେବେ ତାଙ୍କ ଆଗରେ ତମ ନିଜ ଉପସ୍ଥିତିକୁ ଜଣେଇନ?
ଥରେ ନୁହଁ, ବହୁତ ଥର କରିବାକୁ ଚେଷ୍ଟା କରିଛି, କିନ୍ତୁ କେବେ ବି ସଫଳ ହେଇନି। ପ୍ରଥମେ ମୁଁ ତାଙ୍କୁ ହସ୍ପିଟାଲରେ ସବୁ ସତ କଥା କହିବାକୁ ଚାହିଁଥିଲି, କିନ୍ତୁ ଠିକ୍ ସମୟରେ ବାବା ଆସିକି ପହଞ୍ଚିଗଲେ ଆଉ ମୋ କଥା ଅଧାରେ ରହିଗଲା। ମୁଁ ଯଦି ଏଇଟା ଚନ୍ଦନଙ୍କ ଆଗରେ ଭାଙ୍ଗିଦିଏ ତାହେଲେ ବୋଧହୁଏ ସେ ବୁଝିଯିବେ ଯେ ମୁଁ ଏଠି ଅଛି ବୋଲି, ସେ ମୋତେ ଅନୁଭବ କରିପାରିବେ।
ଚନ୍ଦନ, ତୋତେ ଡକ୍ଟର ଡାକୁଛନ୍ତି।
ମୁଁ ବୋଧେ ମଣିଷମାନଙ୍କ ଭାଷାରେ ଲେଖିବା ଦକ୍ଷତା ହରାଇ ସାରିଛି। ଆଉ ତାପରେ ମୁଁ ଛାତ ଉପରେ ଚନ୍ଦନକୁ ମୋ ଉପସ୍ଥିତି ଅନୁଭବ କରିବାକୁ ଚେଷ୍ଟା କରିଥିଲି, ସେ ଅନୁଭବ ବି କରିଥିଲେ। ଆଉ ମୁଁ ତାଙ୍କୁ ଲେଖିକି କିଛି କହିବାକୁ ଚେଷ୍ଟା କଲି, କିନ୍ତୁ ସେ କିଛି ବି ବୁଝିପାରିଲେନି ଆଉ ମୁଁ ବି ସେଥିରେ ବିଫଳ ହେଲି।
ଆଚ୍ଛା, ଆଉ କେବେ ଚେଷ୍ଟା କରିନ?
କିନ୍ତୁ ତାପରେ ବି ମୁଁ ମୋ ସାହସ ହରେଇଲିନି। ମୁଁ ପୁଣି ଥରେ ତାଙ୍କୁ ଆମ ରୁମ୍ରେ ମୋ ଉପସ୍ଥିତି ଅନୁଭବ କରିବାକୁ ଚେଷ୍ଟା କଲି, ସବୁ ସତ କଥା କହିବାକୁ ଚେଷ୍ଟା କରିଥିଲି ଫୁଲଦାନୀ ଫୋପାଡ଼ିକି, କିନ୍ତୁ ସେ ସେତେବେଳକୁ ଶୋଇପଡ଼ିଥିଲେ।
ଶଳା।
ଆଉ ତାପର ଦିନ ମୁଁ ପୁଣି ଚନ୍ଦନକୁ ସବୁ ସତ କହିବାକୁ ଚେଷ୍ଟା କଲି, କିନ୍ତୁ ଯେତେବେଳେ ତାଙ୍କ ପାଖକୁ ଗଲି ଦେଖିଲି ଘର ଲୋକ ସମସ୍ତେ ସେଠି ଅଛନ୍ତି ଆଉ ତାଙ୍କ ବାହାଘର ବିଷୟରେ କଥା ହେଉଛନ୍ତି। ତାପରେ ମୁଁ ତାଙ୍କୁ କିଛି ବି କହିଲିନି। ମୁଁ ସେଠୁ ନିଷ୍ପତ୍ତି ନେଲି, ମୁଁ ଚନ୍ଦନକୁ ଆଉ ମୋ ଉପସ୍ଥିତି ଅନୁଭବ କରେଇବିନି, ନହେଲେ ସେ ତାଙ୍କ ଜୀବନରେ ଆଗକୁ ବଢ଼ିପାରିବେନି। ଆଉ ସେଇଥିପାଇଁ ମୁଁ ମୋ ପ୍ରତିଶୋଧ ନିଜେ ନେବାକୁ ଚେଷ୍ଟା କଲି। ଆଉ ଭାବିଲି ଘର ଲୋକଙ୍କୁ କି ଚନ୍ଦନକୁ ମୁଁ ମୋ ଉପସ୍ଥିତି ଆଉ ଅନୁଭବ କରେଇବିନି। ମୁଁ ଖାଲି ଏତିକି ଚାହୁଁଥିଲି ଯେ ସେ ସମୀର ଆଉ ମୀରା ସେମାନଙ୍କ ଦୋଷ ନିଜ ମୁହଁରେ ସ୍ୱୀକାର କରନ୍ତୁ ଆଉ ନିଜେ ଘରୁ ବାହାରି ଯାଆନ୍ତୁ। ସେଥିପାଇଁ ମୁଁ ତାଙ୍କୁ ବହୁତ ଥର ଡରାଇବାକୁ ଚେଷ୍ଟା କରିଥିଲି, ଥରେ ନୁହଁ ଅନେକ ଥର। ସେମାନେ ମୋ କୃଷ୍ଣ ଆଉ ମାଧବ ସହିତ ଯାହା କରିଛନ୍ତି, ମୁଁ ସେଇଥିପାଇଁ ସେମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଚାହୁଁଥିଲି, ହେଲେ କିଛି ଫଳ ମିଳିଲାନି। ମୁଁ ପୁଣି ଥରେ ମୋ ଚେଷ୍ଟାରେ ବିଫଳ ହେଲି, ଆଉ କିଛି ବି ହେଇପାରିଲାନି।
ଆଚ୍ଛା ଆଚ୍ଛା,
ସେସବୁ କଥା ଛାଡ଼ ବଜରଙ୍ଗୀ, ଚାଲ ଏବେ ଆମେ ଘରକୁ ଯାଇକି ଦେଖିବା ସେ ଦୁଷ୍ଟ ଦୁଇ ଜଣ କ'ଣ କରୁଛନ୍ତି।
ହଁ, ଡରି ମରି ସେମାନେ ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେବା ଦରକାର।
ମୁଁ ଭାବୁଛି ସେମାନେ ପାପ କରିଛନ୍ତି ବୋଲି ନିଜ ମୁହଁରେ ସ୍ୱୀକାର କରନ୍ତୁ, ହଉ ଆଉ ନିଜେ ସବୁ ସତ କଥା କହିଦିଅନ୍ତୁ। ସେଇଟା ହିଁ ସେମାନଙ୍କ ପାଇଁ ସବୁଠୁ ସହଜ ଉପାୟ ହେବ।
ଏ ଚିନ୍ତା ତମେ କରୁଛ, କାରଣ ତମେ ହେଉଛ ଜଣେ ପବିତ୍ର ଆତ୍ମା। କିନ୍ତୁ ସେ ଦୁଷ୍ଟ ସହଜରେ ଏମିତି ମାନିବେନି, ତାଙ୍କ ପାଇଁ ଅନ୍ୟ କିଛି ଗୋଟେ ଭାବିବାକୁ ପଡ଼ିବ।
ମୀରା ଆଉ ସମୀର ପହଞ୍ଚି ଯାଇଥିବେ, କାହିଁକିନା ମୁଁ ତ ତାଙ୍କୁ ଆଗୁଆ ପଠେଇ ଦେଇଥିଲି। ଇଏ ଆଉ ସେ ଭୂତ ନୁହଁ ତ? ଇଏ ନିଶ୍ଚୟ ନନ୍ଦିନୀର ଭୂତ। ଦେଖିବା କ'ଣ କରୁଛି ସିଏ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟ ସୁଇଟ କହିଲୁ କଥା, ରିଚାର୍ଜ ହେଇଗଲା ମଣ୍ଟାରେ ମଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇଁ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇଁ ଯାଉଛି ମଥା, ଦେଇଦେରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ।
ସତରେ ଯେମିତି ପୂର୍ଣ୍ଣିମାର ଜହ୍ନ ହୋଇଛି।
ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଟାରେ ହଟା।
ମାୟା, ତମେ ଏତେ ରାତିରେ କୋଉଠୁ ଫେରୁଛ?
ମୁଁ ଗୋଟେ କାମରେ ଯାଇଥିଲି।
ଏମିତି କି କାମ ଥିଲା? ଆରେ ମତେ କହିଥିଲେ ମୁଁ ଅଭିକୁ ତମ ସାଙ୍ଗରେ ପଠେଇ ଦେଇପାରିଥାନ୍ତି। ସେ ତମକୁ ନେଇକି ଯାଇଥାନ୍ତା, ପୁଣି ନେଇକି ଚାଲି ଆସିଥାନ୍ତା।
ହଁ ହଁ, ସେଇଆ ସେ ମୁଁ ନେଇଯାଇଥାନ୍ତି ସାଙ୍ଗରେ।
ନାହିଁ, ଆକ୍ଚୁଆଲି ମୁଁ
ମାୟା, ମାୟା, ଆରେ ଅଭି, ତମେ ତାଙ୍କ ପାଖରେ ଥାଅ, ମୁଁ ଟିକେ ପାଣି ନେଇ ଆସୁଛି।
ହଁ।
ଚନ୍ଦନ, କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ, ମୁଁ ଆସୁଛି।
କ'ଣ ହେଲା ମାୟା? ଆରେ ଏତେ ଜୋରେ କାଶ ହଉଛି ମାୟା? ଆରେ ତୁ ଏତେ ଜୋରେ କାଶୁଛୁ କ'ଣ ପାଇଁ?
ବଢ଼ିଆ ହେଲା। ଆଉ କ'ଣ, ଆଉ ଘର ଲୋକ ତ ଏଇଠି ସବୁ ଅଛନ୍ତି। ଆଉ ସମୀର ଆଉ ମୀରାକୁ ଧରା ପକେଇବାର ଏଇଟା ହେଲା ଠିକ୍ ସମୟ। ମୋତେ କିଛି ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ, ଯେମିତି ସମୀର ଆଉ ମୀରା ସତ କଥା କହିବାକୁ ବାଟ ପାଇବେନି।
ହଁ ବଜରଙ୍ଗୀ, ଆମକୁ ସମୀର ଆଉ ମୀରାକୁ ଏମିତି ପ୍ରଭାବିତ କରିବାକୁ ପଡ଼ିବ ଯେମିତି ସେମାନେ ସବୁ ସତ କଥା ନିଜ ମୁହଁରେ କହିଦେବେ। ଆଉ ସେଇଟା ଆମକୁ ଆଜି ରାତି ସୁଦ୍ଧା କରିବାକୁ ହେବ। ତମେ ତ ଜାଣିଛ ମୋ ପାଖରେ ଆଉ ବେଶୀ ସମୟ ନାହିଁ। ଆସନ୍ତା ପୂର୍ଣ୍ଣମୀ ଭିତରେ ମୋତେ ମୋର ସବୁ କାମ କରିବାକୁ ପଡ଼ିବ, କାରଣ ତାପରେ ମୋତେ ମୃତ୍ୟୁ ଲୋକକୁ ଯିବାକୁ ପଡ଼ିବ। ଆଉ ଦିନକୁ ଦିନ ସମୟ ସବୁ ସରି ସରି ଯାଉଛି। ଆରେ ଏ ପାଗଳଟା ପୁଣି କୁଆଡ଼େ ପଳେଇଲା?
ଟିଂ ଟାଙ୍ଗ। ଏଇଟା ଦେଶୀ ମଦ ବୋତଲ, ଏଥିରେ କିଛି ଲେଖା ହେଇନି, କେହି ଜାଣିପାରିବେନି ଏଇଟା ମଦ ବୋଲି।
ଏଇଟା କ'ଣ?
ଏଇଟା ହେଉଛି ସତ କହିବାର ଔଷଧ। ମାନେ ଏଇଟାକୁ ପିଇଲା ପରେ ମୀରା ସବୁ ସତ କଥା ଗୁଡ଼ା ଗଳ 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 କରି ଘର ଲୋକଙ୍କ ଆଗରେ ଗାଇଯିବ।
ମାନେ ମୀରାକୁ ପିଇବା ପରେ ସବୁ ସତ କଥା କହିଦେବ?
ଶୁଣ ଶୁଣ ଶୁଣ, ମୁଁ ଯାହା କହୁଛି ସେଇଆ କର। ଏଇଟାକୁ ନେଇ ମୀରା ଆଉ ସମୀରର ପିଇବା ଜିନିଷରେ ମିଶେଇ ଦିଅ। ନିଅ, ଜଲ୍ଦି ନିଅ, ଜଲ୍ଦି ନିଅ, ଯାଅ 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 ଯାଅ, ଶୀଘ୍ର ଲୁଚେଇକି ନିଅ, ଲୁଚେଇକି ନିଅ, ଯାଅ ଯାଅ, ବାକି ବାକି ବା ଯାଅ। କେହି ଜାଣିନାହାନ୍ତି ଏଇଟା ହେଉଛି ରାସ୍ତା କଡ଼ର ଦେଶୀ ମାଲ। ଏଇଟା ପେଟରେ ପଡ଼ିଲା ପରେ ଇଏ କରିବ କମାଲ।
ପାଣି ଟିକେ ପିଇଦେ।
ମାୟା, ତମେ ଠିକ୍ ଅଛ ତ ଏଥରକ?
ହଁ।
ଶୁଣ, ମତେ ଭାରି ଗରମ ହେଲାଣି, ଯାଅ ମୋ ପାଇଁ ଟିକେ ଫ୍ରିଜରୁ ଥଣ୍ଡା ପାଣି ଆଣିକି ଆସ, ଯା।
ଏବେ ୟାକୁ ପିଇ ଦେଇ ତୁ ସବୁ ସତ ବାନ୍ତି କରିଦେବୁ ମୀରା।